ବାଲିଅନ୍ତା ପୁଲିସ ଷ୍ଟେସନରେ କାଲି ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ବିଶ୍ୱଜିତ ଦାସ, ସିଏ ଆସିକି ଆମକୁ ଇନଫର୍ମେସନ ଦେଲା ଯେ ତା ନିଜ ବାପା ଗାଡ଼ିରେ ବନ୍ଧୁକ ଧରିକି ବୁଲୁଛି ଆଉ ସିଏ କ୍ରିମିନାଲ ସାଙ୍ଗରେ ମିଶୁଛି, କ୍ରିମିନାଲ ଆକ୍ଟିଭିଟିରେ ତାର ଇନଭଲଭମେଣ୍ଟ ରହୁଛି। और ये ଇନଫର୍ମେସନ ପାଇଲା ପରେ ତାକୁ ଭେରିଫାଇ କରିବା ପାଇଁ ବାଲିଅନ୍ତା ପୁଲିସ ଷ୍ଟେସନ और ସ୍ପେଶାଲ ସ୍କ୍ୱାଡର ଷ୍ଟାଫ ଯାଇଥିଲେ और ସେଠି ଯେବେ ସେମାନେ ସର୍ଚ୍ଚ କରୁଥିଲେ, ତା ଘରୁ ସର୍ଚ୍ଚ କରାଗଲା और ଗାଡ଼ି ମଧ୍ୟ ସର୍ଚ୍ଚ କରାଗଲା। और ଗାଡ଼ି ଭିତରୁ ଆମକୁ ଗୋଟେ 7.65 mm ବୋରର ଇଏ ପିଷ୍ଟଲ ରିକଭରି ହେଇଛି। ତା ପରବର୍ତ୍ତୀ ଷ୍ଟେଜରେ ଯେବେ ଆମେ ଇନକ୍ୱାରି କଲୁ, ଇନକ୍ୱାରିରେ ଆମକୁ ଜଣାପଡ଼ିଲା ଯେଉଁ ସସ୍ପେକ୍ଟ ଥିଲା, ସସ୍ପେକ୍ଟର ନାମ ହେଉଛି ସୁରେନ୍ଦ୍ର କୁମାର ଦାସ। ସିଏ କହିଲା କି ତା ନିଜ ପୁଅ ଗାଡ଼ି ଦିନ ବେଳେ ନେଇକି ଯାଇଥିଲା। ତା ଇଏ ଖବର ପାଇଲା ପରେ ଆମକୁ ଆଉ ଟିକେ ସନ୍ଦେହ ହେଲା। ଆଉ ଫର୍ଦର ଇନକ୍ୱାରି ଯେବେ ଆମେ କଲୁ, ତା ପୁଅକୁ ଆମେ ବସେଇକି और ଏକ୍ଜାମିନେସନ କଲୁ, ସେ ଯେତେ ବି ଫ୍ୟାକ୍ଟ ଆମକୁ ଜଣାଉଥିଲା, ସେ ଭିତରେ ମିସମ୍ୟାଚ୍ ହେଉଥିଲା। ଆଉ ଡ୍ରାଇଭର ମଧ୍ୟ କହିଲା କି ବିଶ୍ୱଜିତ ଦାସ ଯିଏକି ପୁଅ ହେଉଛି, ସିଏ ବି ଗାଡ଼ି ନେଇକି ତା ସାଙ୍ଗରେ ଯାଇଥିଲା ଆଉ ତାକୁ ଗୋଟେ ଜାଗାରେ ରହିଯିବାକୁ କହିଥିଲା। ଇଏ ସବୁ ଫ୍ୟାକ୍ଟସ୍ ଯେବେ ସେ ତାକୁ ପୁଅକୁ କନଫ୍ରଣ୍ଟ କରାଗଲା, ସେ ଶେଷରେ ମାନିଲା କି ସେ ନିଜେ ଗାଡ଼ି ଭିତରେ ବନ୍ଧୁକ ପ୍ଲାଣ୍ଟ କରିଥିଲା, ତା ବାପାକୁ ଫସେଇବାକୁ ଆଉ ତାକୁ ଜେଲ୍ ପଠାଇବାକୁ ତାର ଇଚ୍ଛା ଥିଲା। ଆଉ ସେ କହିଲା କି ବାପା ତାକୁ ଫାଇନାନ୍ସିଆଲି ସପୋର୍ଟ କରୁନଥିଲା ଆଉ ପଇସା ଦେଉନଥିଲା, ସେଥିପାଇଁ ସେ ଇଏ ସବୁ ଘଟଣା କରିଛି। ଇଏ ରିଲେସନରେ ଗୋଟେ କେସ୍ ବାଲିଅନ୍ତା ପୁଲିସ ଷ୍ଟେସନ ଅଣ୍ଡରରେ କରାଯାଇଛି under section 182, 120B IPC read with section 25(1)(b) A, 35 Arms Act। ଦୁଇ ଜଣ, ଯେଉଁମାନଙ୍କର ନାମ ହେଉଛି ବିଶ୍ୱଜିତ ଦାସ ଆଉ ତାର ସାଙ୍ଗ ଯିଏକି ଏସବୁ ଘଟଣାରେ ତାକୁ ସାହାଯ୍ୟ କରିଥିଲା ଅଭିନୟ ମହାପାତ୍ର, ଏମାନଙ୍କୁ ଆରେଷ୍ଟ କରିକି ୱାନ୍ କଣ୍ଟ୍ରି ମେଡ୍ ପିଷ୍ଟଲ और ଦୁଇଟା ମୋବାଇଲ ଫୋନ୍ ସାଙ୍ଗରେ କୋର୍ଟକୁ ଆମେ ଫରୱାର୍ଡ କରୁଛୁ। ଯାହା ସେ କହିଲା କି ତାର ଲଙ୍ଗ ଟାଇମ୍ରୁ ସେ ଯେହେତୁ ତାକୁ ସବୁ କିଛି ଜିନିଷରେ କଣ୍ଟ୍ରୋଲ କରୁଥିଲା और ତାକୁ ସହାୟତା କରୁନଥିଲା, ସେଥିପାଇଁ ସେ ତାକୁ ମାନେ ଇଏ ଟାଇପ୍ର ସବକ ଶିଖାଇବା ପାଇଁ ଇଏ ସବୁ ପ୍ଲାନିଂ କରିଥିଲା।
ସାର୍, ଇଏ କ'ଣ କରୁଥିଲେ?
ପିସ୍ତଲଟା କୋଉଠୁ ଆଣିଥିଲା? କଣ୍ଟ୍ରିବ୍ୟୁଟ ପିସ୍ତଲଟା କୋଉଠୁ ଆଣିଥିଲା?
ପିଷ୍ଟଲ ସେ କୋଉଠୁ ଆଣିଥିଲା, ସେଟା ଆମେ ଭେରିଫାଇ କରୁଛୁ ଆଉ ତାର ସୋର୍ସ ବି ଜାଣିବାକୁ ଆମେ ଚେଷ୍ଟା କରୁଛୁ।
ସାର୍, ସୁରେନ୍ଦ୍ର ଦାସ କ'ଣ କରନ୍ତି ସାର୍? ସୁରେନ୍ଦ୍ର ଦାସ।
ସୁରେନ୍ଦ୍ର ଦାସର ତାର କିଛି ପର୍ସନାଲ ବିଜନେସ୍ ଅଛି ଆଉ ସେ ତା ବିଜନେସ୍ କରୁଛି।
ସାର୍, ବିଶ୍ୱଜିତ ଦାସ କ'ଣ କରୁଥିଲେ ନା କିଛି କାମ ଧନ୍ଦା କରୁଥିଲା ନା କରୁନଥିଲା?
ବିଶ୍ୱଜିତ ଦାସ, ଯାହା ଆମେ ଜାଣିବାକୁ ପାଇଛୁ, ସେ କୌଣସି ବି ତାର ସୋର୍ସ ଅଫ୍ ଇନକମ୍ ନଥିଲା, ସେଥିପାଇଁ ସେ କମ୍ପ୍ଲିଟଲି ତା ବାପା ଉପରେ ଡିପେଣ୍ଡେଣ୍ଟ।